ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ସର୍ଦ୍ଧାପୁର ଗ୍ରାମର ପରିବାର ଲୋକେ କାଶୀ ତୀର୍ଥ ଯାଇଥିବା ବେଳେ ତାଙ୍କ ନିଜ ଗ୍ରାମରେ ଥିବା ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ଶୁଣି ବି ମୋହନ ରାଓ ଏବଂ ତାଙ୍କ ପରିବାର ତୀର୍ଥଯାତ୍ରାର ଅଧାରୁ ଚାଲି ଆସିଥିଲେ। ଏହି ଘଟଣା ନେଇ ଗୁରାଣ୍ଡି ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଏବଂ ତାଙ୍କ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହାସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି। ପି ମୋହନ ରାଓ କହିଛନ୍ତି ଯେ ଘରେ ରଖିଯାଇଥିବା 6 ତୋଳା ସୁନା ଅଳଙ୍କାର, 50 ତୋଳା ରୂପା ସାମଗ୍ରୀ ସହ ନଗଦ 20,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଯାଇଛନ୍ତି। ଏହାସହ ଘରର ବିଭିନ୍ନ ଆବାସପତ୍ର ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ଉଲ୍ଲେଖିତ ଗ୍ରାମାଞ୍ଚଳ ଆନ୍ଧ୍ର ସୀମାନ୍ତରେ ରହିଥିବା ଯୋଗୁଁ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ମେଳିଆପୁଟି ଥାନା ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଉଭୟ ରାଜ୍ୟ ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ପାତ୍ର ସୂଚନା ପ୍ରଦାନ କରିଛନ୍ତି। ଗୋସାଣୀ ବ୍ଲକରୁ ମଧୁମନୋଜଙ୍କ ରିପୋର୍ଟ, ପ୍ରୟା ଖବର।